ହ୍ୱାଟ୍ସଆପ୍ରେ ଚାଟ୍କୁ ସୁରକ୍ଷିତ ରଖିବେ କେମିତି? ସତର୍କ ନ ରହିଲେ ଆପଣଙ୍କ ଡାଟା ହୋଇପାରେ ଲିକ୍। ଆଜିକାଲି ଆମେ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଏହାର ବ୍ୟବହାର ହୁଏ। ଏବେ ଅଫିସ କାମ ହେଉ କି ସରକାରୀ ଦପ୍ତରର କାମ ହେଉ, ପ୍ରତିଟି କାମ ହ୍ୱାଟ୍ସଆପ୍ ଜରିଆରେ ହୁଏ। ତେବେ ଅନେକ ସମୟରେ ତଥ୍ୟ ଲିକ୍ ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆସେ। ଯଦି ଆପଣଙ୍କର ବି ଏମିତି ସମସ୍ୟା ହେଉଛି, ତାହେଲେ ତୁରନ୍ତ ଆପଣାନ୍ତୁ ଏହି ଟିପ୍ସ। ଯୁବପିଢ଼ି ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ହ୍ୱାଟ୍ସଆପ୍ରେ ସମସ୍ତେ ମସଗୁଲ। ପ୍ରତିଟି ବ୍ୟକ୍ତିଗତ କଥା ମଧ୍ୟ ଏହି ଆପ୍ରେ ହେଉଥିବା ଦେଖିବାକୁ ମିଳେ। ତେଣୁ ଏହାକୁ ସୁରକ୍ଷିତ ରହିବା ନିହାତି ଜରୁରୀ। ଜାଣି ଆଶ୍ଚର୍ଯ୍ୟ ହେବେ, ହ୍ୱାଟ୍ସଆପ୍ ନିଜ ଆପ୍କୁ ସୁରକ୍ଷିତ ରଖିବାକୁ ଅନେକ ଫିଚର ତିଆରି କରିଛି। ଏନେଇ ହ୍ୱାଟ୍ସଆପ୍ ନିଜର ଅଫିସିଆଲ ଆକାଉଣ୍ଟରୁ ସବୁ ସୂଚନା ଦେଇଛି। ହ୍ୱାଟ୍ସଆପ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପାସୱାର୍ଡ ମାଧ୍ୟମରେ କେମିତି ଡାଟା ସୁରକ୍ଷିତ ରଖାଯିବ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। ଏହି ସୂଚନା ପ୍ରତିଟି ଉପଭୋକ୍ତାଙ୍କୁ ମେସେଜ କରି ଅବଗତ କରାଯାଇଛି। ବ୍ୟବହାର କରିପାରିବେ ଫେସ୍ ଆଇଡି। ପାସ୍ କି ପାଇଁ ଆପଣ ଫିଙ୍ଗରପ୍ରିଣ୍ଟ, ଫେସ୍ କିମ୍ବା ପାସୱାର୍ଡ ସେଟିଂ କରିପାରନ୍ତି। ଏହିସବୁର ସାହାଯ୍ୟରେ ଆପଣ ହ୍ୱାଟ୍ସଆପ୍ ଲଗ୍ଇନ୍ କରିପାରିବେ। ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କର କି ନୁହେଁ, ସେ ନେଇ ଏକ ଭେରିଫିକେସନ୍ ହେବ। ଯେବେ ନୋଟିଫିକେସନ୍ ଆସିବ, ସେହି ସମୟରେ ରେଜିଷ୍ଟର କରିବା ସମୟରେ ଆପଣ ପାସୱାର୍ଡ ସେଟିଂ କରିପାରିବେ। ଏହି ପାସୱାର୍ଡରେ ଆପଣ ଫିଙ୍ଗରପ୍ରିଣ୍ଟ, ଫେସ୍ ଆଇଡି ଓ ପାସୱାର୍ଡର ବ୍ୟବହାର ବି କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ହ୍ୱାଟ୍ସଆପ୍ ନୂଆ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି ଏବଂ ପୂର୍ବରୁ ପାସୱାର୍ଡ ସେଟିଂ କରିସାରିଛନ୍ତି, ତାହେଲେ ଇନଷ୍ଟଲ୍ ବେଳେ ପାସୱାର୍ଡ ବ୍ୟବହାର କରିପାରିବେ। କେମିତି ସେଟିଂ କରିବେ ପାସୱାର୍ଡ? ପାସୱାର୍ଡ ସେଟିଂ କରିବାକୁ ପ୍ରଥମେ ହ୍ୱାଟ୍ସଆପ୍ ସେଟିଂକୁ ଯାଆନ୍ତୁ। ପରେ ପରେ ଆକାଉଣ୍ଟ ଭିତରେ ପାସୱାର୍ଡ ମିଳିବ। ପରେ ପରେ ସେଠାରେ କ୍ଲିକ୍ କରନ୍ତୁ। ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଥିବା କୋଡ୍କୁ ପାସୱାର୍ଡ ଭାବରେ ବ୍ୟବହାର କରିପାରିବେ, ନହେଲେ ନୂଆ ପାସୱାର୍ଡ ବି ଦେଇପାରିବେ। ଏମିତି ହେଲେ ଆପଣଙ୍କର ଡାଟା କେହି ଲିକ୍ କରିପାରିବେ ନାହିଁ। ମୋଟ ଉପରେ ସୋସିଆଲ ମିଡିଆରେ ବିଭିନ୍ନ ଆପ୍ରେ ଆମେ ସମସ୍ତେ ବ୍ୟସ୍ତ। ହେଲେ ବ୍ୟକ୍ତିଗତ ତଥ୍ୟ କେତେ ସୁରକ୍ଷିତ, ସେ ନେଇ ଅନେକ ସମୟରେ ପ୍ରଶ୍ନ ଉଙ୍କି ମାରେ। ତେଣୁ ଏମିତି ସ୍ଥିତିରେ ହ୍ୱାଟ୍ସଆପ୍କୁ ଆପଣ ସେଫ୍ରେ ବ୍ୟବହାର କରିବେ ବୋଲି କୁହାଯାଉଛି। Bureau report, Kanak news.